ବିପୁଳ ପରିମାଣର ଚୋରି ମୋବାଇଲ ଜବତ, ଚାରି ଲୁଟେରା ଗିରଫ। ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସ ମୋବାଇଲ ଜବତ ସହିତ ଚାରି ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶ୍ରୀକ୍ଷେତ୍ର ବିହାର ସ୍ଥିତ ଏକ ଘରୁ ପୋଲିସ ସୁଟକେସ୍ରେ ଥିବା 340ଟି ଚୋରି ମୋବାଇଲ ଜବତ କରିଛି। ଏ ରାକେଟର ଚେର କେଉଁ ଆଡ଼କୁ ଲମ୍ବିଛି, ତାହାର ତଦନ୍ତ ଜାରି ରହିଥିବା କହିଛନ୍ତି ବ୍ରହ୍ମପୁର SP doctor Sarabana Vivek M.
ମୋର ଗୋଟେ ଖବର ପାଇକି ବଡ଼ବଜାର ପୋଲିସ ଷ୍ଟେସନରୁ ଗୋଟେ ଘରରେ, ଶ୍ରୀକ୍ଷେତ୍ର ବିହାରରେ ଗୋଟେ ଘରରେ କିଛି ଲୋକମାନେ ଅଛନ୍ତି, ତାଙ୍କ ପାଖରେ କିଛି ଚୋରା ମୋବାଇଲ ଅଛି ବୋଲି ଗୋଟେ ଖବର ଆସିଥିଲା। ସେ ବେସିସ୍ରେ ପୋଲିସ ତଦନ୍ତ କଲା। ତଦନ୍ତରେ ଜଣାପଡ଼ିଲା ଚାରି ଲୋକ ସେ ଗୋଟେ ଘର ଭିତରେ ଥିଲେ। ତାଙ୍କ ପାଖଠୁ ବହୁତ ସଂଖ୍ୟାରୁ 300ରୁ ଅଧିକ ମୋବାଇଲ ଫୋନ୍ ବାହାରିଲା। ବର୍ତ୍ତମାନ ପୋଲିସ ଏଟା ତଦନ୍ତ କରୁଛି। ଯାହା ଏମାନେ କହୁଛନ୍ତି, ସେମାନେ ଅନ୍ୟ ଗୋଟେ ରାଜ୍ୟରୁ ଆଣୁଛନ୍ତି ଆଉ ଅନ୍ୟ ଗୋଟେ ରାଜ୍ୟକୁ ବିକିବା ପାଇଁ ନେବେ ବୋଲି ଯାହା କହୁଛନ୍ତି, ତାର କେତେ ଦୂର ସତର୍କତା ବୋଲି ଆମେ ଭେରିଫାଇ କରୁଛୁ। ଏ ମାମଲାରେ ଗୋଟେ କେସ୍ ହେଇଛି, ସେମାନେ ଖୁବ୍ ଶୀଘ୍ର କୋର୍ଟ ଫରୱାର୍ଡ଼ ହେବେ।